ଯାତ୍ରା ପାଇଁ କରାଯାଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। 52 ପ୍ଲାଟୁନ୍ ପୋଲିସ ବଳ ସହ କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 1000 କନେଷ୍ଟବଳ ଓ ହୋମଗାର୍ଡ ହେବେ ମୁତୟନ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଲାଗିବ 40ରୁ ଅଧିକ ସିସିଟିଭି। ପୋଲିସ ସମୀକ୍ଷା ବୈଠକ ଶେଷ ପରେ ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମାଙ୍କ ସୂଚନା।
କ୍ରାଉଡ୍ ମ୍ୟାନେଜ ପାଇଁ ମନ୍ଦିର ଭିତର और ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ ଦୁଇ ଜଣ କମାଣ୍ଡାଣ୍ଟକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ ସିସିଟିଭିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓଭର କ୍ୟାମେରା ଲଗାଯିବ।
ଭାରତରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 8084 ସଂକ୍ରମିତ ଚିହ୍ନଟ। ଗତ ସପ୍ତାହକ ମଧ୍ୟରେ ଦୈନିକ କରୋନା ସଂକ୍ରମଣ ମାମଲା ଟପିଛି 50,000। ପାଞ୍ଚ ରାଜ୍ୟ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଓ ହରିୟାଣାରେ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ହୋଇଥିବା ନେତା ନବୀନ ଜିନ୍ଦଲଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିବା ପରେ ସେ ତାଙ୍କ ପରିବାର ସହ ଦିଲ୍ଲୀ ଛାଡ଼ି ଚାଲିଯାଇଛନ୍ତି। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ସେ ଦେଇଥିବା ବିବାଦୀୟ ଟିପ୍ପଣୀ ତାଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ଏବେ ସୃଷ୍ଟି କରିଛି ହିଂସାତ୍ମକ ପରିସ୍ଥିତି। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ସ୍ଥାନୀୟ ରେଳରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଘଟଣା ପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିକ୍ଷୋଭକାରୀ ନଦିଆ ଜିଲ୍ଲାରେ ରାସ୍ତା ଜାମ୍ କରିବା ପରେ ପୋଲିସ ସେମାନଙ୍କୁ ଘଉଡ଼ାଉଥିଲା। ଏହି ସମୟରେ ସେମାନେ ଷ୍ଟେସନରେ ପଶି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରେଳରେ ଲଗାଇ ଦେଇଥିଲେ ନିଆଁ। ଦିନକୁ ଦିନ ଆମେରିକାରେ ବଢ଼ି ଚାଲିଛି ଗୁଳିକାଣ୍ଡ ଘଟଣା। ଗତକାଲି ଦକ୍ଷିଣ ପୂର୍ବ ଚିକାଗୋ ନିକଟବର୍ତ୍ତୀ ଇଣ୍ଡିଆନ୍ ନାଇଟ୍ କ୍ଲବରେ ଆତତାୟୀ ଗୁଳିମାଡ଼ରେ ଦୁଇ ମୃତ, ଚାରି ଗୁରୁତର ଆହତ। ଏବେ ସୁଦ୍ଧା ଜଣାପଡ଼ିନାହିଁ ଆହତଙ୍କ ପରିଚୟ।